ନମସ୍କାର ସାଙ୍ଗମାନେ, ମା ଭଉଣୀମାନଙ୍କୁ ମୋର ଜୁହାର, ମା ଭଉଣୀମାନଙ୍କୁ ମୋର ପ୍ରଣାମ। ମା ଭଉଣୀ, ସାଙ୍ଗସାଥି, ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ଆମେ ମଳକଣ୍ଟକ ବିଷୟରେ। ମଳକଣ୍ଟକ ଅର୍ଶ, ରକ୍ତାକ୍ତ ଅର୍ଶ, ଗୁଜ କଢ଼ିଆ, ଭଗନ୍ଦର, ସୂକ୍ଷ୍ମବଳି, ମହାବଳି, ଝାଡ଼ାରେ ଯେଉଁ ରକ୍ତ ଯାଉଛି, ଆର ମୁଖ୍ୟ କାରଣ ହେଲା ଗରମ। ପେଟ ଆମର ଗରମ ହେଲା ପରେ ପେଟରେ ଦେହରେ ଯେତେବେଳେ ଆମର ପିତ୍ତ ଦୋଷ ବଢ଼ିଯାଉଛି, ଯେମିତି କଥାରେ ଅଛି ବାତ, ପିତ୍ତ, କଫ ତିନିଟା ଯାକ ଧାତୁକୁ ନେଇକି ଆମ ଶରୀର ସର୍ଜନା ହେଇଛି, ନିର୍ମାଣ ହେଇଛି। ହେଲେ ଏ ଯେଉଁ ତିନିଟା ଯାକ ଜିନିଷରୁ ଅଧପତନ ଯଦି କେଉଁଟା କମ କେଉଁଟା ଅଧିକ ହେଲା, ଯଦି ଆମର ପିତ୍ତ ଦୋଷ ବଢ଼ିଗଲା, ତାହେଲେ ଆମ ଦେହରେ ଗରମ ବଢ଼ିଯିବ। ହେଲେ ଆମର ମଳକଣ୍ଟକର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ ବା ଗରମ। ପିତ୍ତ ଦୋଷ ବଢ଼ିଗଲା ପରେ ପ୍ରାୟ ଆମର ମା ଭଉଣୀ, ମାତା ମାଉସୀମାନଙ୍କର ଏ ଯେଉଁ ହାତ ପାପୁଲି, ପାଦ ତଳ ମଧ୍ୟ ଜଳା ପୋଡ଼ା ହେବ। ପିତ୍ତ ଦୋଷ ବଢ଼ିଗଲା ପରେ ଆମର ଝିଅମାନଙ୍କର ହଉ, ପୁଅମାନଙ୍କର ହଉ, ନହେଲେ କୌଣସି ବୟସ୍କ ଲୋକର ହଉ, ସେମାନଙ୍କର ଧାତୁ ପ୍ରମେହ ରୋଗ ମଧ୍ୟ ଷ୍ଟାର୍ଟ ହେଇଯିବ, ଯେଉଁ ମେହପଡ଼ା ରୋଗ କହୁଛନ୍ତି। ହେଲେ ୟାର ମୁଖ୍ୟ କାରଣ ହେଉଛି କ'ଣ? ପିତ୍ତ ଦୋଷ। ପିତ୍ତ ଦୋଷ ବଢ଼ିଲା ପରେ ଆମର ପେଟ ମଧ୍ୟ ସବୁବେଳେ ବମ୍ଫେଇଲା ପରିକା, ଫୁଲେଇଲା ପରିକା ଲାଗିବ, ସବୁବେଳେ ଝାଡ଼ା ପତଳା ହେବ, ଝାଡ଼ାରେ ଲାଳ ମଧ୍ୟ ଯିବ। ହେଲେ ଏ ସବୁ ଯାକ ରୋଗର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ ବା ଗରମ। ପିତ୍ତ ଦୋଷର ଅଧିପତି ହେଲେ ସୂର୍ଯ୍ୟ। ହେଲେ ଆମ ଦେହରେ ପିତ୍ତ ଦୋଷ କାହିଁକି ବଢ଼ୁଛି? ଆଜିକା ଫ୍ୟାସନ ଦୁନିଆରେ ଏ ଯେଉଁ କେତେ ପ୍ରକାର ଫ୍ୟାସନ ଜିନିଷ ସବୁ ବନା ହେଉଛି, ନିର୍ମାଣ କରାହେଉଛି, ଯେମିତି ଆମର କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଚିକେନ, ଅଣ୍ଡା, ମଟନ, ଛଣାଛଣି ତେଲରେ ଯେତେ ପ୍ରକାର ସବୁ ବନା ହେଉଛି, ୟାରି କାରଣରୁ ଖାଇବା, ପିଇବା, ଶୋଇବା, ଚାଲି ଚଳଣ, ଏ ଯେଉଁ ଦିନଚର୍ଯ୍ୟା, ଏସବୁ ଯେଉଁ ଜିନିଷ ସବୁ ପ୍ରାଚୀନ କାଳର ଗୋଟେ ନିୟମ ଥିଲା, ଆଜିକାଲି ସେମିତି କୌଣସି ଗୋଟେ ନିୟମ ନାହିଁ। ତାରି କାରଣରୁ ଆମ ଦେହ ଭିତରେ ପିତ୍ତ ଦୋଷ ବଢ଼ିଯାଉଛି। ହେଲେ ସବୁ ଯାକ ରୋଗର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ। ପିତ୍ତ ଦୋଷ ବଢ଼ିଲା ମାନେ ମଳକଣ୍ଟକ ହବ, ହାତ ପାଦ ଜଳା ପୋଡ଼ା ହବ, ଦାହ ହବ, ଦେହରୁ ଧାତୁ ମଧ୍ୟ ଯିବ, ପେଟ ଫୁଲେଇକିରି ଗ୍ୟାଷ୍ଟ୍ରିକ୍ ହବ, ପେଟ ସବୁବେଳେ ବମ୍ଫେଇକି ରହିବ, ଝାଡ଼ା ଠିକ୍ ସେ ହବନି, ଝାଡ଼ା ହେଲେ ମଧ୍ୟ ପତଳା ପତଳା ଝାଡ଼ା ହେବ, ଝାଡ଼ାରେ ଲାଳ ମଧ୍ୟ ଯିବ। ହେଲେ ଆର ମୁଖ୍ୟ କାରଣ ହେଲା ପିତ୍ତ ଦୋଷ। ହେଲେ ଆମ ଦେହ ସାରା ପିତ୍ତ ଦୋଷ ଯେଉଁ ବଢ଼ିଯାଇଛି, ଯେଉଁ ଗରମ ଯେଉଁ ବଢ଼ିଯାଇଛି, ଏଇଥିରୁ ଆମେ ମୁକ୍ତ କେମିତି ହେବା? ତାହେଲେ ଆସନ୍ତୁ ଆମେ ଜାଣିବା। ଆମେ ଏମିତିକା ସହଜ ବିଷୟରେ ଜାଣିବା ଯେଉଁଥିରେ କି ପଇସାଟା ଆମର ଟଙ୍କାଏ ଖର୍ଚ୍ଚ ହେବନି। ଆମ ନିଜ ଘରେ ଆମେ ରହି ଘରୋଇ ଉପଚାର ମାଧ୍ୟମରେ ଏ ଯେଉଁ ମଳକଣ୍ଟକ ରୋଗରୁ ଆମେ ସାରା ଜୀବନ ପାଇଁ ମୁକ୍ତି କେମିତି ହେବା। ହେଲେ ଭାଇମାନେ, ମୁଁ ସିଧାସଳଖ ଟପିକ୍ ଉପରକୁ ଆସୁଛି, ମାନେ ଔଷଧ ଉପରକୁ। ଶୁଣନ୍ତୁ, ତାର ଉପଚାର କ'ଣ ହେଲା? ଆମ ଦେହର ଯଦି ଗରମ ବାହାର କରିବାର ଅଛି, କାହିଁକି ନା ସବୁ ଯାକ ରୋଗର ମୂଳ ମଞ୍ଜି, ମୂଳ କାରଣ ହେଲା ଗରମ ଦୋଷ। ହେଲେ ଯଦି ଆମେ ଗରମ ଦୋଷଟାକୁ ଶାନ୍ତ କରିଦେବା, ତାହେଲେ ଗରମ ଦୋଷରୁ ଯେତେ ପ୍ରକାର ରୋଗ ହେଇଛି, ସିଏ ଧୀରେ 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 ଚାରିଆଡ଼ୁ ଶାନ୍ତ ପଡ଼ିଯିବ। ଯେମିତି ଆମର ମଳକଣ୍ଟକ, ଯେମିତି ଧାତୁ ମେହ ରୋଗ, ଜଳାପୋଡ଼ା ଆଉ ପେଟ ଫୁଲେଇବା, ଗ୍ୟାଷ୍ଟ୍ରିକ୍, ଏ ଚାରିଟା ଯାକ ରୋଗ ଆମେ ଯଦି ଦେହଟାକୁ ଥଣ୍ଡା କରିପାରିଲେ, ତାହେଲେ ଏ ରୋଗରୁ ମୁକ୍ତ ହୋଇପାରିବା। ତାହେଲେ ଭାଇମାନେ, ଆପଣମାନେ ଜାଣିଥିବେ ସତାବେରୀ, ଇଏ ହେଉଛି ଗୋଟେ ଜଙ୍ଗଲୀ ପୌଧା, ଇଏ ହେଉଛି ଗୋଟେ ଜଙ୍ଗଲୀ ବନସ୍ପତି। ଏ ସତାବେରୀ ଜିନିଷକୁ ଆମର ପ୍ରାୟ ଲୋକ ଜାଣିବେନି, ଚିହ୍ନିବେନି। ଯେଉଁମାନଙ୍କର ଟିକେ ଚେରମୂଳିକା ଔଷଧ ପ୍ରତି ଟିକେ ନଲେଜ ଥିବ, ସେମାନେ ହିଁ ଆ ବିଷୟରେ ଜାଣିବେ। ଯେମିତି ଆମର ଗାଁ ଗଣ୍ଡା ରହୁନାହାନ୍ତି ଭାଇ ଗୁଡ଼ାକ, ଟିକେ ନିକେ ଚେରମୂଳିକା ବିଷୟରେ ଜାଣୁଛନ୍ତି, ଜଣ ଜଣକୁ ମଧ୍ୟ ସେମାନେ ସେବା ପାଇଁ ଆଣିକି ଦଉଛନ୍ତି। ସେମାନଙ୍କୁ ଆପଣ ଯଦି ପଚାରିବେ, ଯଦି ଆପଣମାନେ କିଏ ଜାଣିନଥିବେ, ତାହେଲେ ସେମାନେ ସତାବେରୀର ପରିଚୟ ବିଷୟରେ ଆପଣଙ୍କୁ ଜଣେଇବେ। ସତାବେରୀ ଇଏ ହେଲା ଏକ। ଦ୍ୱିତୀୟ ଜିନିଷଟା ହେଲା ଅଲୋଭେରା। ଏଲୋଭେରା ଏ ଯେଉଁ ମୁଣ୍ଡରେ ଘଷୁନାହାନ୍ତି, ଓଡ଼ିଆ ଭାଷାରେ ଆମେ କହୁଛନ୍ତି ଘି କୁହାରୀ। ଦ୍ୱିତୀୟ ଜିନିଷଟା ହେଲା ସେଇଟା। ହେଲେ ଏ ଦୁଇଟା ଯାକ ଜିନିଷକୁ ଯୋଗାଡ଼ କର। ଦେଖନ୍ତୁ, ମୁଁ ଦେଖେଇଛି ସାଇଡ଼ରେ ସତାବେରୀ ଦେଖେଇଛି ଆଉ ଅଲୋଭେରା ମଧ୍ୟ ଦେଖେଇଛି। ପିତ୍ତ ଦୋଷକୁ ଶାନ୍ତ କରିବା ପାଇଁ ଭଗବାନଙ୍କର ଦୁଇଟା ହେଉଛି ବ୍ରହ୍ମବାଣ ଔଷଧ। କିନ୍ତୁ ଲୋକମାନେ ଆକୁ କ'ଣ ସାଧାରଣ ଗୋଟେ ହାଲୁକା ଭାବରେ ବୁଝନ୍ତି। ହେଲେ ଭାଇମାନେ, ଯେଉଁମାନଙ୍କର ମଳକଣ୍ଟକ ହେଇଛି, ଯେଉଁମାନଙ୍କର ଜଳା ପୋଡ଼ା ହେଉଛି, ଯେଉଁମାନଙ୍କର ପେଟ ସବୁବେଳେ ଗାଡ଼ିକିରି ଫୁଲେଇକିରି ବମ୍ଫେଇକି ରହୁଛି, ଯେଉଁମାନଙ୍କର ଦେହରୁ ଧାତୁ ଯାଉଛି, ଝାଡ଼ା ପରିଷ୍କାର ହେଉନି, ଝାଡ଼ାରେ ଲାଳ ଯାଉଛି, ଯଦି ଏଇ ସମସ୍ୟାରୁ ମୁକ୍ତ ହେବାର ଅଛି, ତାହେଲେ ଏ ଯେଉଁ ଦୁଇଟା ଯାକ ଜିନିଷକୁ ମୁଁ ଦେଖେଇଛି, ୟାକୁ ଆପଣମାନେ ଅନୁସରଣ କର। ଆଉ ଆକୁ ଯୋଗାଡ଼ କରି ଆକୁ କେମିତି ସେବନ କରିବ, ମୁଁ ତାର ମଧ୍ୟ ବିଧି ବିଷୟରେ କହିବି। ହେଲେ ଭାଇମାନେ, ସତାବେରୀ ଆଉ ଅଲୋଭେରା ଏ ଦୁଇଟା ଯାକ କେଉଁଠୁ ମଧ୍ୟ ଯୋଗାଡ଼ କରନ୍ତୁ। କଲା ପରେ ଅଲୋଭେରା ସତାବେରୀ 100 ଗ୍ରାମ ଲେଖେ, ମାନେ ସତାବେରୀ 100 ଗ୍ରାମ, ଅଲୋଭେରା 100 ଗ୍ରାମ, ଏ ଦୁଇଟା ଯାକ ଚିକଣ କରିକି ବାଟି ଦେବେ, ନହେଲେ ଗ୍ରାଇଣ୍ଡରରେ ଆମର କ'ଣ ପେସେଇ ଦେବେ। ସିଏ ଯେତେବେଳେ ଜୁସ୍ ହେଇଯିବ, ତାକୁ ପତଳା ପତଳା ଆମର ସାଦା ପାଣି ତା ଭିତରେ ମିଶେଇବେ। ମିଶେଇଲା ପରେ ଫୁଲ ମିଶିରି, ଦୁଇ ପ୍ରକାର ମିଶିରି ଆସୁଛି, ଗୋଟେ ଫୁଲ ମିଶିରି ଆସୁଛି ଆଉ ଗୋଟେ ଗାଢ଼ ମିଶିରି ଆସୁଛି। ଫୁଲ ମିଶିରିର ରଙ୍ଗ ପୁରା ଧଳା, ଏଇଠି ଦେଖନ୍ତୁ ମୁଁ ଦେଖେଇଛି। ହେଲେ ଏ ଯେଉଁ ମିଶ୍ରି ଗୋଟେ 50 ଗ୍ରାମ ଖଣ୍ଡେ ଗୁଣ୍ଡ କରି ତା ଭିତରେ ପକେଇଦେବେ। ହେଲେ ପ୍ରଥମ ଜିନିଷଟା କ'ଣ ହେଲା? ସତାବେରୀ 100 ଗ୍ରାମ, ଏଲୋଭେରା 100 ଗ୍ରାମ, ଘି କୁହାରୀ, ଏ ଦୁଇଟା ଯାକୁ ଗ୍ରାଇଣ୍ଡର କଲ। ଯଦି ଗ୍ରାଇଣ୍ଡର ନ କଲ, କେବଳ ସତାବେରୀଟାକୁ ଗ୍ରାଇଣ୍ଡର କରିନେଲ, ଆଉ ଅଲୋଭେରା ଭିତରେ ଯେଉଁ ତାର ଯେଉଁ ଜୁସ୍ଟା ରହୁନି, ତା ରସଟାକୁ ସେଇଟାକୁ କୋରିକି ତା ଭିତରେ ପକେଇଦେବ। ଏ ଦୁଇଟା ଯାକ ଜିନିଷ ଟିକେ କମ୍ କେଉଁଟା ଟିକେ ଅଧିକା ହେଲେ କିଛି ଯାଏ ଆସେ ନାହିଁ, କିଛି ଅସୁବିଧା ନାହିଁ। ଗୁଡ଼ାକ ଖାଇବା ଜିନିଷ ଗୁଡ଼ାକ, କେଉଁଟା ଟିକେ ଅଧିକା ହେଇଯିବ, କେଉଁଟା ଟିକେ ବେଶୀ ହେଲେ ମଧ୍ୟ ଚଳିବ। ଏଇଟା ଯେତେ ବେଶୀ ହେବ ସେତେ ଦେହ ପାଇଁ ସେତେ ଭଲ କାମ କରିବ। ହେଲେ ତା ଭିତରେ ମିଶ୍ରି ଟିକେ ପକେଇଲେ, ସେ ଦୁଇଟା ଯାକ ରସ ଗୋଟେ କଲେ, ତା ଭିତରେ ପାଣି, ସାଦା ପାଣି ମିଶେଇଲେ, ମିଶ୍ରି ଟିକେ ପକେଇଲେ। ପକେଇଲା ପରେ ସେ ଯେଉଁ ତିନିଟା ଯାକ ଜିନିଷ ପାଣି ମିଶେଇକିରି ଚାରିଟା ଜିନିଷ ହେଲା, ତାକୁ ଗ୍ଲାସରେ ଭର୍ତ୍ତି କରିକି ଆମେ ରାତିକି ଶୋଇବା ସମୟରେ ଖୋଲା ଆକାଶରେ ଛାତ ଉପରେ ରଖିଦେବା। ହେଲେ ସନ୍ଧ୍ୟା ବେଳକୁ ଆମେ ତାକୁ ଛାତ ଉପରେ ରଖିଲେ ସିଏ ସକାଳ ପର୍ଯ୍ୟନ୍ତ ସେମିତି ମାନେ ବ୍ରହ୍ମାଣ୍ଡର, ପୃଥିବୀର, ଆକାଶର ସବୁ ଔଷଧୀୟ ଗୁଣ ଯେଉଁମାନେ ଥଣ୍ଡା ଜିନିଷଟା ସେ ଜିନିଷ ଭିତରେ ନିହିତ ହୋଇକିରି ଥିବ। ସେଇଟା ଆମେ ସକାଳୁ ଦାନ୍ତ ବ୍ରସ ଶୌଚ ବାଉଚ କିଛି ହେଲେ ହେଇନଥିବା, କେବଳ ମୁହଁଟାକୁ କୁଳି କରିବା। ରାତି ସାରା ଯେଉଁ ଜିନିଷ ଆମେ ଖୋଲା ଆକାଶ ତଳେ ଛାତ ଉପରେ ରଖିଥିଲେ ସେଇଟାକୁ ପିଇଦେବା, ବୁଝିଲ? ହେଲେ ପ୍ରଥମ ଦିନ ପିଇବା ଦ୍ୱାରା ତମର ତ ଦେହ ଥଣ୍ଡା ହେବନି, ଲାଗେ ଲାଗେ ଗୋଟେ ମାସ କାଳ ତମକୁ ଏମିତି ଏ ଜିନିଷଟା ପ୍ରତିଦିନ ବନେଇବାକୁ ପଡ଼ିବ, ଆଉ ପ୍ରତିଦିନ ଛାତ ଉପରେ ଆକାଶ ତଳେ ରଖିବାକୁ ପଡ଼ିବ, ଆଉ ତାକୁ ପ୍ରତିଦିନ ପାହାନ୍ତିଆରୁ ଉଠିକି ଏ ମେଡ଼ିସିନଟାକୁ ପିଇବାକୁ ପଡ଼ିବ। ହେଲେ 10 ଦିନ, 15 ଦିନ, ମାସେ ପିଇବା ଭିତରେ ତମ ଦେହରେ ଯେତେ ପ୍ରକାର ଗରମ ଦୋଷ ଅଛି, ଯେତେ ପ୍ରକାର ପିତ୍ତ ଦୋଷ ଭର୍ତ୍ତି ହେଇକି ରହିଛି, ସେଗୁଡ଼ାକ ସବୁ ଝାଡ଼ା ପଟେ, ପରିସ୍ରା ପଟେ, ଝାଳ ପଟେ ଦେଇକିରି ସବୁ ଯାକ ବାହାରିବ। ବାହାରିଲା ପରେ ଦେହଟା ଥଣ୍ଡା ହେଇଯିବ। ହେଲେ ଗରମ କାରଣରୁ ଆମର ଯେଉଁ ଯେଉଁ ରୋଗ ଉତ୍ପନ୍ନ ହେଇଛି, ଯେଉଁ ଯେଉଁ ରୋଗ ଜନ୍ମ ହେଇଛି, ସେ ରୋଗ ଗୁଡ଼ା ସବୁ ଶାନ୍ତ ହେଇକି ଆସିବ। କାହିଁକି ନା ଏ ଜିନିଷଟା ପିଇଲେ ମଞ୍ଜିଟା ଉପୁଡ଼ିକିରି ପଳେଇବ, ବୁଝିଲ? ହେଲେ ଏ ଯେଉଁ ଅଲୋଭେରା, ସତାବେରୀ ଆଉ ଆମର ମିଶ୍ରି, ଥଣ୍ଡା ପାଣି, ଆକାଶ ତଳେ ଛାତ ଉପରେ ରାତିକି ଆମେ ବତୁରେଇଲେ, ସକାଳୁ ତାକୁ ଖାଲି ପେଟରେ ପିଇଲେ। ହେଲେ ଏଇଟାକୁ ପିଇବା ସହିତ ଆଉ ଗୋଟେ ଜିନିଷ ମୁଁ ଲଗେଇବା ପାଇଁ କହିବି। ସେ ଜିନିଷଟା କ'ଣ ହେଲେ, ଯେଉଁମାନଙ୍କର ମଳଦ୍ୱାର ଭିତରେ ଏ ଯେଉଁ ମଳକଣ୍ଟକ, ଅର୍ଶବଳି, ଭଗନ୍ଦର, ରକ୍ତାକ୍ତ ଅର୍ଶ, ଗୁଜକଡ଼ିଆ, ମଳଦ୍ୱାର ଭିତରେ ଯେମିତିକା ରୋଗ ହେଇଥିବ, ସେଇ ମଳଦ୍ୱାର ଉପରେ ଲଗେଇବା ପାଇଁ ମୁଁ ଏ ମେଡ଼ିସିନଟା କହିବି। ହେଲେ ଭାଇମାନେ, ଆପଣମାନେ ଅରଖ ଗଛ ବିଷୟରେ ଜାଣିଥିବ। ଯେମିତି ଆମର ଧଳା ଅରଖ ଆଉ କଳା ଅରଖ, ଦୁଇ ପ୍ରକାର ଅରଖ ଗଛ ରହୁଛି। ଅରଖ ଗଛ ଶ୍ୱେତ ଅରଖ, ଦେଖନ୍ତୁ ମୁଁ ଦେଖେଇଛି ଧଳା ଅରଖ। ଏଇ ଗଛର କ୍ଷୀର, ଏ ଗଛର ପୁରା ଦେହ ସାରା ଚାରିଆଡ଼େ ଦୁଧ କ୍ଷୀର ପୁରା ସର୍ବବ୍ୟାପୀ ହେଇକି ରହୁଛି। ଆର ପତ୍ରଟେ ଛିଣ୍ଡେଇଲେ ମଧ୍ୟ ଏଇଥିରୁ କ୍ଷୀର ସ୍ରାବ ହେବ। ହେଲେ ଆର କ୍ଷୀରକୁ ପ୍ରାୟ ଲୋକ ବିଷାକ୍ତ ବୋଲି ଭାବନ୍ତି, କିନ୍ତୁ ଭଗବାନ ଏ କ୍ଷୀରଟାକୁ ମଣିଷ ଲୋକମାନଙ୍କ ପାଇଁ ଅମୃତ କରିକିରି ଜନ୍ମ ଦେଇଛନ୍ତି, ଏ ଗଛରେ ଦେଇଛନ୍ତି। ଏଇଟା ବିଷାକ୍ତ ନୁହଁ। ଆକୁ ଯଦି ପ୍ରୟୋଗ କରିବାର ବିଧି ବିଷୟରେ ଜାଣିଥିବେ, ଇଏ ଦେହ ପକ୍ଷରେ ଇଏ ବିଷ ନୁହଁ, ଇଏ ଅମୃତ ହେବ। ସେଇଥିଲାଗି ଆକୁ ଆର ଏଇ ଯେଉଁ ଧଳା ଅରଖ ଗଛର କ୍ଷୀରକୁ ଆମେ ମଳକଣ୍ଟକ ରୋଗ ଉପରେ ପ୍ରୟୋଗ କରିବା। ଏଇଥିରେ କୌଣସି କିଛି ଡରିବାରେ ନାହିଁ। ଆପଣ ଏମିତି ଭାବନ୍ତୁନି କି ମଳକଣ୍ଟକରେ ଲଗେଇଲେ ଘା ହେଇଯିବ, ବ୍ରଣ ହେଇଯିବ, କୁଆଡ଼େ କ'ଣ ଅସୁବିଧା ହେଇଯିବ, ଏମିତି କୌଣସି ଡର ରଖନି। ମୁଁ କହିବା ହିସାବରେ ଆପଣ ଏ ଜିନିଷଟାକୁ ଲଗାନ୍ତୁ, ଦେଖିବେ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ପାଇଯିବେ। ବିଶ୍ୱାସ କର, ଭରସା କର, ଭରସା ସହିତ ତମେ ଜିନିଷଟାକୁ ନିଡର ହେଇକି ତମେ ଲଗାଅ, ତମର ନିଶ୍ଚୟ ଭଲ ହେବ। ହେଲେ ଭାଇମାନେ, ସେ ଯେଉଁ ଆମେ ଜୁସ୍ଟା ବନେଇଲେ, ଯେମିତି ଆମର ଏଲୋଭେରା, ଶତାବରୀ ଆଉ ମିଶ୍ରି ପାଣି, ରାତି ସାରା ଖୋଲା ଆକାଶ ତଳେ ଛାତ ଉପରେ ରଖିଲେ, ତାକୁ ସକାଳେ ଖାଲି ପେଟରେ ଆମେ ଉଠିକିରି ପିଇଲେ, ଯେଉଁମାନଙ୍କର ମଳକଣ୍ଟକ ହେଇଯାଇଛି, ଯେଉଁମାନଙ୍କର ଅର୍ଶ ବଳି ହେଇଯାଇଛି, ମଳଦ୍ୱାର ପାଖକୁ ଲାଗିକି ଏମିତି କୋଳି ପରିକା, ଗୋଲ ଗୋଲ ଚଣା ପରିକା ଜିନିଷ ଗୁଡ଼ା ଟୁମେଇକି ରହୁଛି। କାହାର ଗୋଟେ, କାହାର ଦୁଇଟା, କାହାର ତିନିଟା, କାହାର ଚାରିଟା ଏମିତି ରହୁଛି। ସେଗୁଡ଼ାକ କ'ଣ ତା ଭିତରେ ପୂଜ କଳା ରକ୍ତ ଭର୍ତ୍ତି ହେଇଗଲା ପରେ ବିନ୍ଧା ଛିଟିକା ଟଣା ହେବ। ସେଇଟା ଫୁଲିଗଲେ ସେ ମଳଦ୍ୱାରଟା ବୁଜି ହେଇଯିବ, ଝାଡ଼ା ମଧ୍ୟ ଠିକ୍ସେ ହେବନି। ସେଗୁଡ଼ାକ ଯଦି କୌଣସି କାରଣରୁ ଫାଟିଯିବ ବେଲେ ସେଗୁଡ଼ା ଛୋଟ ଛୋଟ ହେଇଗଲେ ଝାଡ଼ା ରାସ୍ତାଟା ଖୋଲି ହେବ, ଆଉ ଥରେ ଠିକ୍ସେ ଝାଡ଼ା ହେବ। ହେଲେ ମଳକଣ୍ଟକ ରୋଗ ହେଇଗଲା ପରେ ପେଟ ସବୁବେଳେ ଅଶାନ୍ତି ରହିବ। ପେଟ ଯଦି ଅଶାନ୍ତି ରହିଲା, ତମର ମନ ମଧ୍ୟ ସବୁବେଳେ ଅଶାନ୍ତି ରହିବ। ସେଇ ଯୋଗୁଁ ଏ ମଳକଣ୍ଟକ ରୋଗ ହେଉଛି ଇଏ ଗୋଟେ ନେସେଡ଼ା ଗେସେଡ଼ା ରୋଗ। ସେଇ ଯୋଗୁଁ ଭାଇମାନେ, ମୁଁ କହିବା ହିସାବରେ ତମେ ଏ ଉପଚାରଟାକୁ କର, ଦେଖିବ ସାରା ଜୀବନ ପାଇଁ ଏ ରୋଗରୁ ମୁକ୍ତ ନିଶ୍ଚୟ ପାଇବ। ତାହେଲେ ଏଇ ଯେଉଁ ଶ୍ୱେତ ଅରଖ, ଧଳା ଅରଖ ବିଷୟରେ ମୁଁ କହିଲି, ଆର ପତ୍ରଟାକୁ ଛିଣ୍ଡେଇବ, ତାର ଯେଉଁ ଦୁଧ, ତାର ଯେଉଁ କ୍ଷୀର ବହିବ, ସେଇଥିରୁ କ୍ଷୀର ଗଛ ପାଖକୁ ଯାଇକି ତମେ ଲଗାନ୍ତୁ, ନହେଲେ ଯେକୌଣସି ଗୋଟେ ବାସନ ହଉ, ପାତ୍ରରେ ଟିକେ ଯୋଗାଡ଼ କରି ଯେଉଁଟେ ଗଛ ଥିବ ସେଇଠୁ ଆଣିକିରି ଘରେ ଲେଟ୍ରିନ୍ରେ ଯାଇକିରି ଲଗାନ୍ତୁ। ନହେଲେ ଘରେ ଯଦି କିଏ ନଥିବ, ତମେ ଏକୁଟିଆ ଥିବ ହେଲେ ବି ଲଗେଇ ପାର। ସେ କ୍ଷୀରଟାକୁ ଆଣିଲ, ଧଳା ଅରଖ ଗଛର କ୍ଷୀରଟାକୁ ନେଇକି ଆସିଲା ପରେ ମଳଦ୍ୱାର ପାଖରେ ଯେଉଁ କୋଳି ଅଛି, କୋଳି ପରିକା ହେଇଛି, ସେ କୋଳିରେ କ୍ଷୀରଟାକୁ ଲଗେଇବ ତା ଉପରେ। ହେଲେ କେବଳ ସେ କୋଳିଟା ଉପରେ ହିଁ ଲଗେଇବ, ତା ସାଇଡ଼୍ରେ ଅନ୍ୟ କେଉଁ ଜାଗାରେ ଲଗେଇବନି। ହେଲେ ପ୍ରଥମ ଦିନ ସକାଳୁ ଥରେ, ସନ୍ଧ୍ୟାବେଳୁ ଥରେ, 2 ଥର କରିକି ଲଗେଇଦେବ, ବୁଝିଲ? ହେଲେ ଆଜି ସକାଳୁ ଥରେ ଲଗେଇଲ, ସନ୍ଧ୍ୟାବେଳୁ ଥରେ ଲଗେଇଲ, କାଲିକି ମଧ୍ୟ ସକାଳୁ ଥରେ, ସନ୍ଧ୍ୟାବେଳୁ ଥରେ ଲଗେଇଦବ। ହେଲେ 4 ଥର ଲଗେଇବା ଭିତରେ ସେ କୋଳି ଯାକ ଫାଟିଯିବ, ସେ ବଳି ଯାକ ଫାଟିଯିବ। ଫାଟିଗଲା ପରେ ଦେଖିବ ତା ଭିତରୁ କଳା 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 ରକ୍ତ ଯାକ ବାହାରିବ। ଯଦି କଳା ରକ୍ତ ବାହାରୁଛି, ସେଇ ସମୟରେ ଆଉ ଟିକେ କ୍ଷୀର, ସେଇ ଅରଖ ଗଛର କ୍ଷୀର ଆଣିବ, ସେ କଳା ରକ୍ତରେ ରକ୍ତରେ ଲଗେଇବ, କଳା ରକ୍ତରେ ରକ୍ତରେ ଲଗେଇବ। ଲଗେଇଲେ ସେ ରକ୍ତ ପଟେ ଦେଇକିରି ସେ ମଳଦ୍ୱାର ଭିତରେ ଯେଉଁ ମଳକଣ୍ଟ ରୋଗଟା ଯେଉଁ ମୂଳ ବାନ୍ଧିକି ରହିଛି, ସବୁ କେଞ୍ଚୁଆ ପରିକା ଲାଳ ହେଇକିରି ସେ ପିଣ୍ଡ ବାନ୍ଧିକି ରହିଛି, ଏ ରକ୍ତ ବାଟେ ଦେଇକିରି ସେ କ୍ଷୀରଟା ସେ ଭିତରକୁ ଚାଲିଯିବ। ଯାଇକି ସେ ପୁରା ତାର ମୂଳରୁ, ସେ ଯେଉଁଠୁ ଜନ୍ମ ହେଇଥିଲା ତାର ସେ ମୂଳଟାକୁ ଆକା ନଷ୍ଟ କରିଦେବ। ସେ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ସେ ଯେଉଁ ଭାଇମାନେ, ଏ କ୍ଷୀରଟା ଲଗେଇବା ସମୟରେ କୌଣସି ଡର, କୌଣସି ଭୟ ଏସବୁ ଜିନିଷ ମୋଟେରୁ ରଖନି।
ନିଃସନ୍ଦେହ ବିଶ୍ୱାସର ସହିତ, ଭରସାର ସହିତ ଆକୁ ପ୍ରୟୋଗ କର। କିନ୍ତୁ ପ୍ରଥମରେ ଯେତେବେଳେ କ୍ଷୀରଟାକୁ ଲଗେଇବ, ସକାଳୁ ଥରଟେ ସେ ବଳି ଉପରେ ଲଗେଇଲ, ସନ୍ଧ୍ୟାବେଳୁ ଥରଟେ ସେ ବଳି ଉପରେ ଲଗେଇଲ, ଆଜି 2 ଥର ଲଗେଇଲ, କାଲି ଆଉ ଥରେ ପୁଣି 2 ଥର ଲଗେଇବ, କାଲି ସକାଳୁ କାଲି ସନ୍ଧ୍ୟା 2 ଥର। ଯଦି ଏ 2 ଦିନ ଭିତରେ ବଳି ଫାଟିଗଲା, ବଳି ଫାଟିକି ଯଦି ରକ୍ତ ବାହାରିଲା କଳା କଳା, ସେ ରକ୍ତରେ କ୍ଷୀର ଲଗେଇଲେ ସେ ରୋଗ ମୁକ୍ତ ହେଇଗଲା। ହେଲେ ଯେଉଁ ଭାଇମାନଙ୍କର 2 ଦିନ ଲଗେଇଲା ପରେ ମଧ୍ୟ ବଳି ଫାଟୁନି, 2 ଦିନ ଲଗେଇଲା ପରେ ସେମାନେ 2 ଦିନ ଏ ଯେଉଁ କ୍ଷୀରଟାକୁ ଆଉ ଥରେ ବନ୍ଦ କରେଇବେ ଲଗେଇବାଟା। କାହିଁକିନା 2 ଦିନ ଲଗେଇଲଣି, ବଳି ଫାଟିନି, ତାହେଲେ ମଝିରେ 2 ଦିନ ବନ୍ଦ ରଖି 2 ଦିନ ଉତ୍ତାରୁ ପୁଣି ଆଉ ଥରେ ଗୋଟେ ଦିନ ଲଗେଇ, ଗୋଟେ ଥର ଆଗା ଲଗେଇବେ 2 ଦିନ ଉତ୍ତାରୁ। ଗୋଟେ ଥର ଲଗେଇଲା ପରେ ମଧ୍ୟ ଯଦି ଫାଟିନି, ଆଉ ଥରେ 2 ଦିନ ଛାଡ଼ି ଆଉ ଗୋଟେ ଥର ଲଗେଇବେ। ଆଉ ଗୋଟେ ଥର ଲଗେଇଲା ପରେ ଯଦି ଫାଟିନି, ଏମିତି 2 ଦିନ ଛଡ଼ା 2 ଦିନ ଛଡ଼ା 2 ଦିନ ଛଡ଼ା ଗୋଟେ ଗୋଟେ ଥର ଲଗେଇ ଲଗେଇ ଯିବେ। ଗୋଟେ 10-15 ଥର ଲଗେଇଲା ବେଳକୁ ସେ ବଳି ନିଶ୍ଚୟ ଫାଟିବ। ଯେଉଁଦିନ ଫାଟିବ, ସେଇଥିରୁ କଳା ବ୍ଲଡ଼ ନିଶ୍ଚୟ ସ୍ରାବ ହେବ, ବହିବ। ସେ କଳା ବ୍ଲଡ଼ ବହିବା ସମୟରେ ତା ଉପରେ କ୍ଷୀର ଯୋଗାଡ଼ କରିକି ସେ ଯେଉଁ ଧଳା ଅରଖ କ୍ଷୀର ତା ଭିତରେ ବାରମ୍ବାର ବାରମ୍ବାର ଲଗେଇଲେ ସେପଟେ ଦେଇକିରି ସେ ଭିତରକୁ ଯିବ, ବୁଝିଲ? ଯେଉଁଠି ତା ପିଣ୍ଡଟା ଅଛି, ଯେଉଁଠି ମାନେ ମଳକଣ୍ଟକ ରୋଗଟା ପୁରା ମାନେ କ୍ରିଏଟ୍ ହେଇକି ରହିଛି, ଚାରିଆଡ଼େ ବାପିକି ରହିଛି, ପିଣ୍ଡ ବସେଇକି ରହିଛି, ସେ ପିଣ୍ଡ ଭିତରକୁ ପଳେଇବ। ପଳେଇଲେ ସେ ଗଛ ସେ ଭିତରେ ମରିଯିବ, ବୁଝିଲ? ହେଲେ ଏ ମେଡ଼ିସିନଟାକୁ ଲଗେଇବା ସମୟରେ ପ୍ରଥମରେ ତ 2 ଦିନ ଲଗେଇବ, ତାପରେ 2 ଦିନ ଛଡ଼ା ଥରେ, 2 ଦିନ ଛଡ଼ା ଥରେ, 2 ଦିନ ଛଡ଼ା ଥରେ, ଅତି କମରେ ଗୋଟେ ମାସେ ଭିତରେ 15 ଥର ଖଣ୍ଡେ ଲଗେଇବାକୁ ପଡ଼ିବ। ଆଉ ତା ସହିତ ପ୍ରଥମରେ ମୁଁ ଯେଉଁ ଜୁସ୍ଟା କହିଲି, ସେ ଜୁସ୍ଟାକୁ ପିଇବାକୁ ପଡ଼ିବ। ଦେଖିବେ, ଆପଣଙ୍କର ଯେତେ ନୂଆ, ଯେତେ ପୁରୁଣା, ଯେତେ ଦିନର ମଳକଣ୍ଟକ ହେଇଥିଲେ ମଧ୍ୟ, ଆପଣ କେତେ ଥର ଅପରେସନ୍ କରିଥିଲେ ମଧ୍ୟ, କେତେ ଜାଗାରୁ କେଉଁଠୁ କ'ଣ ଖାଇଥିଲେ ମଧ୍ୟ ଯଦି ଭଲ ହେଇନାହାନ୍ତି, ଭାଇମାନେ, ମା ମାଉସୀମାନେ, ତମେ ଏଇ ଉପଚାରଟାକୁ କରନ୍ତୁ। ଟିକିଏ କଷ୍ଟ ହେବ, କଷ୍ଟ ପାଇଲେ ହିଁ କୃଷ୍ଣ ମିଳେ। ଆଉ କଥାରେ ଅଛି, ଅସୁବିଧା ପଛରେ ହିଁ ସୁବିଧା। ଯଦି କୌଣସି ଭୟାଳୁ ଲୋକ, ଟିକିଏ ଡରୁଆ ଲୋକ ଯଦି ସେମାନେ ହେଇଥିବେ, ତାହେଲେ ଏ ପ୍ରୟୋଗ, ଏ ଉପଚାର କରିବାକୁ ଦରକାର ନାହିଁ। ଯେଉଁମାନଙ୍କର ଟିକେ ଡର ନାହିଁ, ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେବାକୁ ଇଚ୍ଛା, ସେମାନେ ଏ ପ୍ରୟୋଗ, ଏ ଉପଚାର ନିଶ୍ଚୟ କରନ୍ତୁ। ଏ ଯେଉଁ ଜଘନ୍ୟ ରୋଗ, ଏ ଯେଉଁ ଅସାଧ୍ୟ ରୋଗ, ଯେଉଁ ନେସେଡ଼ା ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବେ। କିନ୍ତୁ ହଁ, ଏ ଔଷଧ, ଏ ଯେଉଁ ଜୁସ୍ ପିଇବା ସମୟରେ ଆଉ ଔଷଧଟାକୁ ଲଗେଇବା ସମୟରେ ରାଗ, ମସଲା, କଡ଼ା, ମାଛ, ଆମିଷ, ଏ ଯେଉଁ ଛଣା ବସ୍ତୁ, କୁରକୁରେ, ଦାନ୍ତିକିଲି, ଚକୋଲେଟ୍, ଏସବୁ ଯେଉଁ ତୀଖା, ରାଗ, କଡ଼ା, ଏ ସବୁ ଯାକ ଜିନିଷ ବନ୍ଦ କରିଦେବେ। କେବଳ ସାଦାଳିଆ ଜିନିଷ ଖାଇବେ, ଥଣ୍ଡା ପାଣି ଟିକେ ଅଧିକା ପିଇବେ, ଦିନକୁ 2 ଥର ଗାଧେଇବେ। ଯେମିତି ପଖାଳ ଭାତ, ଚହ୍ଲା ଭାତ, ଯାଉ ଭାତ, କାଞ୍ଜି ଭାତ, ସାଦାଳିଆ ଅମୃତଭଣ୍ଡାର ତରକାରୀ, ସନ୍ତୁଳା, ପାଚେଲା ଅମୃତଭଣ୍ଡା ଖାଇବେ। ପୁରା ସାଦାଳିଆ ଜିନିଷ ଖାଇବେ, ପେଟ ଯେମିତି ଗରମ ନ ହେବ। ଏପଟେ ମାସୁଟାକୁ ସେ ଜୁସ୍ଟାକୁ ପିଇବେ ଆଉ ଏ କ୍ଷୀରଟାକୁ ଲଗେଇବେ। ଭାଇ, ଦେଖିବେ ଏ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇମାନେ, ମୁଁ ଯେଉଁ ମଳକଣ୍ଟକ ରୋଗକୁ ନେଇକି ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଲି, ମୋର ଏ ଭିଡ଼ିଓକୁ ଯେଉଁ ମା, ଯେଉଁ ମାଉସୀ, ଯେଉଁ ଭାଇ, ଯେଉଁ ସାଙ୍ଗ, ଯେଉଁ ଦୋସ୍ତମାନେ ଆରମ୍ଭରୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ମୋ ତରଫରୁ ନମସ୍କାର ମଧ୍ୟ ମୁଁ କରୁଛି। ଏ ଭିଡ଼ିଓର ପ୍ରଚାର ପାଇଁ, ଏ ଭିଡ଼ିଓର ପ୍ରସାରଣ ପାଇଁ ମୋର ଏ ଭିଡ଼ିଓକୁ ପ୍ରଥମରେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମ ଦେଶରେ ଯଦି କୌଣସି ମା ଭଉଣୀ, କୌଣସି ସାଙ୍ଗ, କୌଣସି ଦୋସ୍ତର ଯଦି ମଳକଣ୍ଟକ ସମସ୍ୟା ହେଇଥିବ, ମଳକଣ୍ଟକ ତ କେତେ ପ୍ରକାର ରହୁଛି, ଯେତେ ପ୍ରକାର ମଳକଣ୍ଟକ ଥିଲେ ମଧ୍ୟ ଏଇ ମେଡ଼ିସିନରେ ସିଏ ନିଶ୍ଚୟ ରୋଗମୁକ୍ତ ହେବ। ହେଲେ ଆକୁ ପ୍ରଚାର କରିବା ପାଇଁ ତୁମର ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତୁ ଆଉ ଏ ଭିଡ଼ିଓକୁ ମଧ୍ୟ ବାରମ୍ବାର ସେୟାର କରନ୍ତୁ। ଆମ ଦେଶର ମଧ୍ୟ ସେବା ହେଇପାରିବ ଆଉ ତୁମର ମଧ୍ୟ ମଙ୍ଗଳ ହେବ, ମୋର ମଧ୍ୟ ମଙ୍ଗଳ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ନେଇକରି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।